ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର। ଆଜି ଗୋଟିଏ ଗୁରୁତ୍ୱପୂର୍ଣ୍ଣ ଇନଫର୍ମେସନଟିଏ ଆଣିଅଛି। ଏଥିରେ ସରକାରୀ ବିଶ୍ୱବିଦ୍ୟାଳୟ ପାଇଁ ବିଭିନ୍ନ ପ୍ରକାର ନିଯୁକ୍ତି ଆସିଅଛି। ଏହି ନିଯୁକ୍ତି ଗୁଡ଼ିକ ଦେଖିବାକୁ ଗଲେ ଜୁନିୟର ଆସିଷ୍ଟାଣ୍ଟ, ଅଫିସ ଆଟେଣ୍ଡାଣ୍ଟ ଏବଂ ଟେକ୍ନିସିଆନ ପାଇଁ ପୋଷ୍ଟ ରହିଛି। ଏଥିରେ ବିଭିନ୍ନ ପ୍ରକାର ପୋଷ୍ଟ ରହିଛି। ଆପଣଙ୍କର ଯଦି କ୍ୱାଲିଫିକେସନ ଅଛି, ତାହେଲେ ଅନ୍ୟ ପୋଷ୍ଟ ମଧ୍ୟ ଆପଣ ଆପ୍ଲାଏ କରିପାରିବେ। ଏଥିରେ ସାଲାରୀ ବା ଦରମା ଦେଖିବାକୁ ଗଲେ ଲେଭେଲ 3ରେ 21,700ରୁ ଆରମ୍ଭ କରି 69,100 ଟଙ୍କା ପର୍ଯ୍ୟନ୍ତ ସାଲାରୀ ରହିଛି। ଆପଣଙ୍କର ଏଇ ପୋଷ୍ଟ ଗୁଡ଼ିକ ଦେଖିବାକୁ ଗଲେ ଗ୍ରୁପ ସି କ୍ୟାଟେଗୋରୀ ପୋଷ୍ଟ ରହିବ। ଏଥିରେ କ୍ୱାଲିଫିକେସନ ଦେଖିବାକୁ ଗଲେ କେବଳ +2 ପାସ୍ ମଗାଯାଇଛି। ଆପଣ ଯଦି +2ରେ ଏନି ଷ୍ଟ୍ରିମ୍ରେ ପାସ୍ କରୁଛନ୍ତି, ତାହେଲେ ଆପଣ ଏଇ ଜୁନିୟର ଆସିଷ୍ଟାଣ୍ଟ, ଅଫିସ ଆଟେଣ୍ଡାଣ୍ଟ କିମ୍ବା ଟେକ୍ନିସିଆନ ପୋଷ୍ଟ ପାଇଁ ଆବେଦନ କରିପାରିବେ। ଏଥିରେ ଆମ ଓଡ଼ିଶାର ସବୁ ଜିଲ୍ଲାର ଉଭୟ ପୁରୁଷ ଏବଂ ମହିଳା ପ୍ରାର୍ଥୀମାନେ ଏହି ପୋଷ୍ଟ ପାଇଁ ଆବେଦନ କରିପାରିବେ। ଏଥିରେ ଲାଷ୍ଟ ଡେଟ୍ ବା ଶେଷ ତାରିଖ ଦେଖିଲେ 28/11/2023 ରହିଛି। ଆପଣ ଯଦି ଏହି ପୋଷ୍ଟ ଆବେଦନ କରିବାକୁ ଚାହୁଁଛନ୍ତି, ତାହେଲେ 28/11/2023 ପୂର୍ବରୁ ଏହି ପୋଷ୍ଟ ପାଇଁ ଆବେଦନ କରିନେବେ। ଏଥିରେ ଏଲିଜିବିଲିଟି ଡିଟେଲ୍ସ କ'ଣ ରହିଛି, କିପରି ଆପ୍ଲାଏ କରିବେ, ସିଲେକ୍ସନଟି କିପରି ହୋଇପାରିବ, ଏକ୍ଜାମ ପ୍ୟାଟର୍ନଟି କିପରି ରହିବ, ଏହିସବୁ ବିଷୟରେ ମୁଁ ଆପଣଙ୍କୁ ଷ୍ଟେପ୍ ବାଇ ଷ୍ଟେପ୍ ପ୍ରୋସେସଟି କହିବି। ଆପଣ ଯଦି ଏଥିରେ ଆପ୍ଲାଏ କରିବାକୁ ଚାହୁଁଛନ୍ତି, ଏହି ଭିଡ଼ିଓଟିକୁ ସମ୍ପୂର୍ଣ୍ଣ ଦେଖିନେବେ। ଯଦି ପସନ୍ଦ ଆସିଲେ ଗୋଟିଏ ଲାଇକ୍ କରିନେବେ ଓ ଯଦି ଚ୍ୟାନେଲଟିକୁ ନୂଆ କରି ଆସୁଛନ୍ତି, ତେବେ ଏବେ ହିଁ ସବସ୍କ୍ରାଇବ କରିନେବେ, ଯାହାଦ୍ୱାରା ଆଗକୁ ଆସୁଥିବା ନୂଆ ନୂଆ ଜବ୍ର ଇନଫର୍ମେସନ ଗୁଡ଼ିକ ଡେଇଲି ବେସିସରେ ପାଇପାରିବେ। ଚାଲନ୍ତୁ ଦେଖିନେବା କ'ଣ ରହିଛି ଏହାର ଅଫିସିଆଲ ନୋଟିଫିକେସନ। ପ୍ରଥମେ ଦେଖନ୍ତୁ, ଅର୍ଗାନାଇଜେସନ ଦେଖିବାକୁ ହେଲେ Ministry of Education, Government of India ତରଫରୁ ଏହି ନୋଟିଫିକେସନଟି ରିଲିଜ କରାଯାଇଛି। ଏଥିରେ କେଉଁମାନେ ଆପ୍ଲାଏ କରିପାରିବେ ନା ଏଥିରେ ଆମ ଓଡ଼ିଶାର ସବୁ ଜିଲ୍ଲାର ପିଲାମାନେ ଏହି ପୋଷ୍ଟ ପାଇଁ ଆବେଦନ କରିପାରିବେ। ଏଥିରେ ଜେଣ୍ଡର ଦେଖିବାକୁ ହେଲେ ବୋଥ ମେଲ୍ ଏବଂ ଫିମେଲ ରହିଛି। ଏହାର ଅର୍ଥ ଉଭୟ ପୁରୁଷ ଏବଂ ମହିଳା ପ୍ରାର୍ଥୀମାନେ ଏହି ପୋଷ୍ଟ ପାଇଁ ଆବେଦନ କରିପାରିବେ। ଏଥିରେ ଜବ୍ ଟାଇପ୍, କେଉଁ ଟାଇପର ଜବ୍ ରହିବ? ଏହି ଜବ୍ଟି ଆପଣଙ୍କର ପରମାନେଣ୍ଟ ଗଭର୍ଣ୍ଣମେଣ୍ଟ ଜବ୍ ରହିବ। ଆପଣ ଯଦି ଏହି ପୋଷ୍ଟ ପାଉଛନ୍ତି, ତାହେଲେ ଆପଣଙ୍କର ପରମାନେଣ୍ଟ ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ଜବ୍ ରହିବ। ନେକ୍ସଟ ଦେଖନ୍ତୁ, ପୋଷ୍ଟ ଡିଟେଲ୍ସ, କେଉଁ ସବୁ ପୋଷ୍ଟର ନିଯୁକ୍ତି ରହିଛି ନା ଏଥିରେ ଜୁନିୟର ଆସିଷ୍ଟାଣ୍ଟ, ଅଫିସ ଆଟେଣ୍ଡାଣ୍ଟ ଏବଂ ଟେକ୍ନିସିଆନ ପାଇଁ ପୋଷ୍ଟ ରହିଛି। ଏହି ପୋଷ୍ଟରେ ମିଳିଥିବା ସାଲାରୀ ବା ଦରମା ଦେଖିବାକୁ ଗଲେ ଏହି ଜୁନିୟର ଆସିଷ୍ଟାଣ୍ଟ ପାଇଁ ଲେଭେଲ 3ରେ 21,700ରୁ ଆରମ୍ଭ କରି 69,100 ଟଙ୍କା ପର୍ଯ୍ୟନ୍ତ ସାଲାରୀ ରହିଛି। ସେହିପରି ଅଫିସ ଆଟେଣ୍ଡାଣ୍ଟ ଏବଂ ଟେକ୍ନିସିଆନର ମଧ୍ୟ ଲେଭେଲ 3ରେ 21,700ରୁ ଆରମ୍ଭ କରି 69,100 ଟଙ୍କା ପର୍ଯ୍ୟନ୍ତ ସାଲାରୀ ରହିଛି। ନେକ୍ସଟ ଦେଖନ୍ତୁ, ଏହିସବୁ ପୋଷ୍ଟକୁ ଆବଶ୍ୟକ ଥିବା ଏଜ୍ ଲିମିଟ୍ ବା ବୟସ ସୀମାର ଡିଟେଲ ରହିଛି। 30/1/2023 ଅନୁଯାୟୀ ଜେନେରାଲ ଏବଂ ଇଡବ୍ଲ୍ୟୁଏସ୍ ପ୍ରାର୍ଥୀମାନଙ୍କ ପାଇଁ ମିନିମମ୍ ବୟସ ହେବ 18 ବର୍ଷ, ମ୍ୟାକ୍ସିମମ୍ ବୟସ ହେବ 27 ବର୍ଷ। ଏଥିରେ 18ରୁ ଆରମ୍ଭ କରି 27 ବର୍ଷର ଜେନେରାଲ ଏବଂ ଇଡବ୍ଲ୍ୟୁଏସ୍ ପ୍ରାର୍ଥୀମାନେ ଏହି ପୋଷ୍ଟ ପାଇଁ ଆବେଦନ କରିପାରିବେ। କିନ୍ତୁ ଗଭର୍ଣ୍ଣମେଣ୍ଟ ଗାଇଡଲାଇନ୍ସ ଅନୁଯାୟୀ ଏଥିରେ ଏଜ୍ ରିଲାକ୍ସେସନ ରଖାଯାଇଛି। ଓବିସି ପ୍ରାର୍ଥୀମାନଙ୍କ ପାଇଁ 3 ବର୍ଷ, ସେମାନଙ୍କର ମିନିମମ୍ ବୟସ ହେବ 18 ବର୍ଷ, ମ୍ୟାକ୍ସିମମ୍ ବୟସ ହେବ 30 ବର୍ଷ। ସେହିପରି ଏସସି ଏସଟି ପ୍ରାର୍ଥୀମାନଙ୍କ ପାଇଁ 5 ବର୍ଷ, ସେମାନଙ୍କର ମିନିମମ୍ ବୟସ ହେବ 18 ବର୍ଷ, ମ୍ୟାକ୍ସିମମ୍ ବୟସ ହେବ 32 ବର୍ଷ। ସେହିପରି ଫିଜିକାଲି ହ୍ୟାଣ୍ଡିକ୍ୟାପ୍ଟ ପ୍ରାର୍ଥୀମାନଙ୍କ ପାଇଁ 10 ବର୍ଷ, ସେମାନଙ୍କର ମିନିମମ୍ ବୟସ ରହିବ 18 ବର୍ଷ, ମ୍ୟାକ୍ସିମମ୍ ବୟସ ହେବ 37 ବର୍ଷ। ଏହାପରେ ଦେଖନ୍ତୁ, ଏ ପୋଷ୍ଟରେ ଥିବା ଏଜୁକେସନ କ୍ୱାଲିଫିକେସନର ଡିଟେଲ୍ସ ରହିଛି। ଏହି ଜୁନିୟର ଆସିଷ୍ଟାଣ୍ଟ ପୋଷ୍ଟ ପାଇଁ କ୍ୱାଲିଫିକେସନ ଦେଖିବାକୁ ହେଲେ +2 ଏନି ଷ୍ଟ୍ରିମ୍ ପାସ୍ ସହ typing speed 35 words per minute English ରଖାଯାଇଛି। ଆପଣ ଯଦି +2 ଏନି ଷ୍ଟ୍ରିମ୍ରେ ପାସ୍ କରିଥିବେ, ଆର୍ଟ୍ସ ହଉ କିମ୍ବା କମର୍ସ ହଉ କିମ୍ବା ସାଇନ୍ସ ହଉ, ତା ସହିତ ଗୋଟେ ମିନିଟକୁ ଯଦି 35 ୱାର୍ଡ ଯଦି ଟାଇପ୍ କରିପାରୁଛନ୍ତି ଇଂଲିଶରେ, ତାହେଲେ ଆପଣ ଏଇ ଜୁନିୟର ଆସିଷ୍ଟାଣ୍ଟ ପୋଷ୍ଟ ପାଇଁ ଆବେଦନ କରିପାରିବେ। ସେହିପରି ଅଫିସ ଆଟେଣ୍ଡାଣ୍ଟ ପାଇଁ କ୍ୱାଲିଫିକେସନ ଦେଖିବାକୁ ହେଲେ +2 ଏନି ଷ୍ଟ୍ରିମ୍ ପାସ୍ ମଗାଯାଇଛି। ଆପଣ ଯଦି +2ରେ ଏନି ଷ୍ଟ୍ରିମ୍ରେ ପାସ୍ କରିଥିବେ, ଆର୍ଟ୍ସ ହଉ କିମ୍ବା କମର୍ସ ହଉ କିମ୍ବା ସାଇନ୍ସ ହଉ, ତାହେଲେ ଏହି ଅଫିସ ଆଟେଣ୍ଡାଣ୍ଟ ପୋଷ୍ଟ ପାଇଁ ଆବେଦନ କରିପାରିବେ। କିନ୍ତୁ ଟେକ୍ନିସିଆନ ପୋଷ୍ଟ ପାଇଁ କ୍ୱାଲିଫିକେସନ ଦେଖିବାକୁ ହେଲେ +2 ସାଇନ୍ସ ପାସ୍ ମଗାଯାଇଛି। ଆପଣ ଯଦି +2ରେ ସାଇନ୍ସ ଯଦି ପାସ୍ କରୁଛନ୍ତି, ତାହେଲେ ଆପଣ ଏଇ ଟେକ୍ନିସିଆନ ପୋଷ୍ଟ ପାଇଁ ଆବେଦନ କରିପାରିବେ। ନେକ୍ସଟ ଦେଖନ୍ତୁ ଫ୍ରେଣ୍ଡ, ଏଥିରେ ଆପ୍ଲିକେସନ ପ୍ରୋସେସଟି କିପରି ରହିବ? ଆପଣ ଯଦି ଏଇ ପୋଷ୍ଟ ପାଇଁ ଆବେଦନ କରିବାକୁ ଚାହୁଁଛନ୍ତି, ତାହେଲେ ଏଥିରେ ଅନଲାଇନ ଏବଂ ଅଫଲାଇନ ରଖାଯାଇଛି। ଆପଣ ଅନଲାଇନରେ ପ୍ରଥମେ ଆବେଦନ କରିବେ, ତାପରେ ସେଇ ଆପ୍ଲିକେସନ ଫର୍ମର ପ୍ରିଣ୍ଟ ଆଉଟଟି ବାହାର କରି ଅଫଲାଇନରେ ବା ଆପ୍ଲିକେସନଟିକୁ ରେଜିଷ୍ଟର୍ଡ ପୋଷ୍ଟ କିମ୍ବା ସ୍ପିଡ ପୋଷ୍ଟ ମାଧ୍ୟମରେ ଏହି ଆଡ୍ରେସରେ ଆପଣଙ୍କୁ ସ୍ପିଡ ପୋଷ୍ଟ କରିବାକୁ ହେବ। To the Registrar, National Institute of Technology Patna, Ashok Rajpath, Patna, pin number 800005। ଏହି ଆଡ୍ରେସରେ ଆପଣଙ୍କୁ ହାର୍ଡ କପିଟିକୁ 7/12/2023 ପୂର୍ବରୁ ସେଠାରେ ପହଞ୍ଚାଇବାକୁ ହେବ। ଏଥିରେ ଷ୍ଟାର୍ଟ ଡେଟ୍ ବା ଆରମ୍ଭ ତାରିଖ ଦେଖିଲେ, ଅନଲାଇନ ଆପ୍ଲାଏ କରିବାର ଷ୍ଟାର୍ଟ ଡେଟ୍ ଦେଖିବାକୁ ଗଲେ 7 ନଭେମ୍ବର 2023 ରହିଛି, ଅର୍ଥାତ୍ ଅଲରେଡି ଷ୍ଟାର୍ଟ ହୋଇସାରିଲାଣି ଏବଂ ଲାଷ୍ଟ ଡେଟ୍ ବା ଶେଷ ତାରିଖ ଦେଖିଲେ 28 ନଭେମ୍ବର 2023 ରହିଛି ଅନଲାଇନ ଆବେଦନ କରିବା ପାଇଁ ଲାଷ୍ଟ ଡେଟ୍ 28 ନଭେମ୍ବର 2023 ରଖାଯାଇଛି। କିନ୍ତୁ ଆପଣ ଯେତେବେଳେ ଅନଲାଇନରେ ଆପ୍ଲାଏ କରିନେବେ, ତାପରେ ଆପଣଙ୍କର ହାର୍ଡ କପିଟିକୁ ଏଇ ଆଡ୍ରେସ ଆପଣଙ୍କୁ ଲାଷ୍ଟ ଡେଟ୍ରେ 7/12/2023 ପୂର୍ବରୁ ଏଇ ଆଡ୍ରେସରେ ସ୍ପିଡ ପୋଷ୍ଟ କରିନେବେ। ଏଥିରେ ଆପ୍ଲିକେସନ ଫି ଦେଖିବାଲେ ଜେନେରାଲ, ଓବିସି ଏବଂ ଇଡବ୍ଲ୍ୟୁଏସ୍ ପ୍ରାର୍ଥୀମାନଙ୍କ ପାଇଁ ଆପ୍ଲିକେସନ ଫି 400 ଟଙ୍କା ରହିଛି। କିନ୍ତୁ ଏସସି ଏସଟି ପ୍ରାର୍ଥୀମାନଙ୍କ ପାଇଁ 200 ଟଙ୍କାର ଆପ୍ଲିକେସନ ଫି ରଖାଯାଇଛି। କିନ୍ତୁ ଫିଜିକାଲି ହ୍ୟାଣ୍ଡିକ୍ୟାପ୍ଟ ପ୍ରାର୍ଥୀମାନଙ୍କ ପାଇଁ କୌଣସି ପ୍ରକାର ଆପ୍ଲିକେସନ ଫି ନାହିଁ। ସେମାନେ ସମ୍ପୂର୍ଣ୍ଣ ମାଗଣାରେ ଏହି ପୋଷ୍ଟ ପାଇଁ ଆବେଦନ କରିପାରିବେ। ନେକ୍ସଟ ଦେଖନ୍ତୁ ଫ୍ରେଣ୍ଡ, ଏଥିରେ ସିଲେକ୍ସନ ପ୍ରୋସେସଟି କିପରି ରହିବ ନା ଏଥିରେ ରିଟେନ୍ ଟେଷ୍ଟ ରହିଛି ଏବଂ ଏହି ରିଟେନ୍ ଟେଷ୍ଟ ଯଦି ଆପଣ କ୍ୱାଲିଫାଏ କରୁଛନ୍ତି, ତାପରେ ଆପଣଙ୍କର ସ୍କିଲ୍ ଟେଷ୍ଟ ରହିବ। ସେଇ ସ୍କିଲ୍ ଟେଷ୍ଟରେ ଯଦି ଆପଣ କ୍ୱାଲିଫାଏ କଲେ, ତାପରେ ରହିଛି ଆପଣଙ୍କର ଡକୁମେଣ୍ଟ ଭେରିଫିକେସନ। ଆପଣଙ୍କର ଅରିଜିନାଲ ଡକୁମେଣ୍ଟ ଭେରିଫିକେସନ ହେଲା ପରେ ଆପଣଙ୍କର ସିଲେକ୍ସନଟି ହୋଇପାରିବ। ଫ୍ରେଣ୍ଡ, ସେଠାରେ ଆପଣ ଦେଖିପାରୁଥିବେ, ନ୍ୟାସନାଲ ଇନଷ୍ଟିଚ୍ୟୁଟ ଅଫ ଟେକ୍ନୋଲୋଜି ପାଟନା ତରଫରୁ ଏହି ନୋଟିଫିକେସନଟି ରିଲିଜ କରାଯାଇଛି। ଏଥିରେ ବିଭିନ୍ନ ପ୍ରକାର ଭ୍ୟାକେନ୍ସି ରହିଛି। ଆପଣଙ୍କର ଯଦି କ୍ୱାଲିଫିକେସନ ଅଛି ଏବଂ ଏକ୍ସପିରିଏନ୍ସ ଯଦି ଅଛି, ତାହେଲେ ଏଇ ପୋଷ୍ଟରେ ମଧ୍ୟ ଆପ୍ଲାଏ କରିପାରିବେ। କିନ୍ତୁ ଆମେ କେବଳ +2 ମଗାଯାଇଥିବା ପୋଷ୍ଟ ଗୁଡ଼ିକ ଦେଖିନେବା। ଏଥିରେ ଦେଖନ୍ତୁ, ଟେକ୍ନିସିଆନ ପାଇଁ ରହିଛି, ଜୁନିୟର ଆସିଷ୍ଟାଣ୍ଟ ପାଇଁ ରହିଛି ଏବଂ ଅଫିସ ଆଟେଣ୍ଡାଣ୍ଟ ପାଇଁ ପୋଷ୍ଟ ରହିଛି। ଏଥିରେ ଟେକ୍ନିସିଆନ ପାଇଁ ପୋଷ୍ଟ ଦେଖିଲେ 18 ଗୋଟି ରହିଛି। ସେଥିରେ ଜେନେରାଲ ପ୍ରାର୍ଥୀମାନଙ୍କ ପାଇଁ ଛଅଟି ରହିଛି, ଇଡବ୍ଲ୍ୟୁଏସ୍ ପାଇଁ ଏକ ଗୋଟି, ଫିଜିକାଲି ହ୍ୟାଣ୍ଡିକ୍ୟାପ୍ଟ ଏକ ଗୋଟି, ଓବିସି ପାଇଁ ପାଞ୍ଚଟି, ଏସସି ପାଇଁ ତିନୋଟି, ଏସଟି ପାଇଁ ଦୁଇଟି ଭ୍ୟାକେନ୍ସି ରହିଛି। ଏଥିରେ ଆପଣଙ୍କର ଲେଭେଲ 3ରେ 21,700ରୁ ଆରମ୍ଭ କରି 69,100 ଟଙ୍କା ପର୍ଯ୍ୟନ୍ତ ସାଲାରୀ ରହିଛି। ସେହିପରି ଜୁନିୟର ଆସିଷ୍ଟାଣ୍ଟ ପାଇଁ ଟୋଟାଲ ନମ୍ବର ପୋଷ୍ଟ ଦେଖିଲେ ଛଅଟି ରହିଛି। ସେଥିମଧ୍ୟରୁ ଜେନେରାଲ ପାଇଁ ତିନୋଟି, ଫିଜିକାଲି ହ୍ୟାଣ୍ଡିକ୍ୟାପ୍ଟ ପାଇଁ ଏକ ଗୋଟି, ଇଡବ୍ଲ୍ୟୁଏସ୍ ପାଇଁ ଏକ ଗୋଟି, ଏସଟି ପାଇଁ ଏକ ଗୋଟି ଭ୍ୟାକେନ୍ସି ରହିଛି। ଏଥିରେ ସାଲାରୀ ବା ଦରମା ଦେଖିଲେ ଲେଭେଲ 3ରେ 21,700ରୁ ଆରମ୍ଭ କରି 69,100 ଟଙ୍କା ପର୍ଯ୍ୟନ୍ତ ସାଲାରୀ ରହିଛି। ସେହିପରି ଅଫିସ ଆଟେଣ୍ଡାଣ୍ଟ ପାଇଁ ଟୋଟାଲ ନମ୍ବର ପୋଷ୍ଟ ଦେଖିଲେ ସାତ ଗୋଟି ରହିଛି। ଜେନେରାଲ ପ୍ରାର୍ଥୀମାନଙ୍କ ପାଇଁ ତିନୋଟି ରହିଛି, ଓବିସି ପାଇଁ ଦୁଇଟି, ଏସସି ପାଇଁ ଏକ ଗୋଟି, ଏସଟି ପାଇଁ ଏକ ଗୋଟି ଭ୍ୟାକେନ୍ସି ରହିଛି। ଏଥିରେ ସାଲାରୀ ବା ଦରମା ଦେଖିଲେ 18,000 ଆରମ୍ଭ କରି 56,900 ଟଙ୍କା ପର୍ଯ୍ୟନ୍ତ ସାଲାରୀ ରହିଛି। ଏଥିରେ ଦେଖନ୍ତୁ, ଅନଲାଇନ ଆପ୍ଲାଏ କରିବାର ଷ୍ଟାର୍ଟ ଡେଟ୍ ବା ଆରମ୍ଭ ତାରିଖ ଦେଖିଲେ 7 ନଭେମ୍ବର 2023 ରହିଛି। ଆପଣ ଯଦି ଏହି ପୋଷ୍ଟ ପାଇଁ ଆବେଦନ କରିବାକୁ ଚାହୁଁଛନ୍ତି, ତାହେଲେ ଅଲରେଡି ଷ୍ଟାର୍ଟ ହୋଇସାରିଲାଣି ଏବଂ ଲାଷ୍ଟ ଡେଟ୍ ଦେଖିଲେ 28 ନଭେମ୍ବର 2023 ରହିଛି। ଆପଣ ଅନଲାଇନ ଆପ୍ଲାଏ କରିବାର ଲାଷ୍ଟ ଡେଟ୍ ଦେଖିଲେ 28/11/2023 ରହିଛି। ଏଥିରେ ଦେଖନ୍ତୁ, ଆପଣଙ୍କର ଏଇ ଆଡ୍ରେସଟି ରହିଛି। ଯେତେବେଳେ ଅନଲାଇନର ସବମିଶନର ପ୍ରିଣ୍ଟ ଆଉଟଟି ଆପଣଙ୍କୁ ଏଇ ଆଡ୍ରେସରେ ସ୍ପିଡ ପୋଷ୍ଟ କରିବା ହେବ, to the Registrar, National Institute of Technology Patna, Ashok Rajpath, Patna 800005। Speed post କିମ୍ବା ରେଜିଷ୍ଟର୍ଡ ପୋଷ୍ଟ ମାଧ୍ୟମରେ ସେଣ୍ଡ କରିବେ। ଲାଷ୍ଟ ଡେଟ୍ ଦେଖିଲେ 7/12/2023 ରହିଛି। ଏଥିରେ ଦେଖନ୍ତୁ, ଆପ୍ଲିକେସନ ଫି ଦେଖିଲେ ଜେନେରାଲ, ଇଡବ୍ଲ୍ୟୁଏସ୍ ଏବଂ ଓବିସି ପ୍ରାର୍ଥୀମାନଙ୍କ ପାଇଁ ଆପ୍ଲିକେସନ ଫି 400 ଟଙ୍କା ରହିଛି। କିନ୍ତୁ ଏସସି ଏସଟି ପ୍ରାର୍ଥୀମାନଙ୍କ ପାଇଁ ଆପ୍ଲିକେସନ ଫି ଦେଖିଲେ 200 ଟଙ୍କା ରଖାଯାଇଛି। କିନ୍ତୁ ଫିଜିକାଲି ହ୍ୟାଣ୍ଡିକ୍ୟାପ୍ଟ ପ୍ରାର୍ଥୀମାନଙ୍କ ପାଇଁ ନୋ ଫି ରହିଛି। ସେମାନଙ୍କୁ କୌଣସି ପ୍ରକାର ଆପ୍ଲିକେସନ ଫି ଦେବାକୁ ପଡ଼ିବ ନାହିଁ। ସମ୍ପୂର୍ଣ୍ଣ ମାଗଣାରେ ଏହି ପୋଷ୍ଟ ପାଇଁ ଆବେଦନ କରିପାରିବେ। ଏଥିରେ ସିଲେକ୍ସନଟି ଦେଖିବାକୁ ଗଲେ ଆପଣଙ୍କର ରିଟେନ୍ ଟେଷ୍ଟ ରହିଛି ଏବଂ ରିଟେନ୍ ଟେଷ୍ଟଟି ଆପଣଙ୍କର ସମସ୍ତ କୋଶ୍ଚିନ୍ ଗୁଡ଼ିକ ମଲ୍ଟିପୁଲ ଚଏସ୍ କୋଶ୍ଚିନ୍ ଆସିବ। ତା ସହିତ ଆପଣଙ୍କର ଡିସ୍କ୍ରିପ୍ଟିଭ ଓ ସର୍ଟ ଆନ୍ସର ଟେଷ୍ଟ ମଧ୍ୟ ରଖାଯାଇଛି। ସେଥିରେ ଯଦି ଆପଣ କ୍ୱାଲିଫାଏ କଲେ, ତାପରେ ଟ୍ରେଡ୍ ଟେଷ୍ଟ କିମ୍ବା ସ୍କିଲ୍ ଟେଷ୍ଟ ରଖାଯିବ। ସେଥିରେ ଯଦି କ୍ୱାଲିଫାଏ କଲେ, ତାପରେ ଆପଣଙ୍କର ସିଲେକ୍ସନଟି ହୋଇପାରିବ। ଏଥିରେ କଣ କଣ ଡକୁମେଣ୍ଟ ଆବଶ୍ୟକ ରହିବ? ସର୍ବପ୍ରଥମେ ଆପଣଙ୍କର ଦଶମ କ୍ଲାସର ବୋର୍ଡ ସାର୍ଟିଫିକେଟ ମାର୍କସିଟ୍ ଆବଶ୍ୟକ ରହିବ। ତାପରେ +2ର ବୋର୍ଡ ସାର୍ଟିଫିକେଟ ମାର୍କସିଟ୍ ଆବଶ୍ୟକ ରହିବ। ଡିଗ୍ରୀ ସାର୍ଟିଫିକେଟ ଅଛି, ତାହେଲେ ଡିଗ୍ରୀ ସାର୍ଟିଫିକେଟ ମଧ୍ୟ ବୋର୍ଡ ସାର୍ଟିଫିକେଟ ମାର୍କସିଟ୍ର ଆବଶ୍ୟକତା ରହିଛି। ଯଦି ଏସସି, ଏସଟି କିମ୍ବା ଇଡବ୍ଲ୍ୟୁଏସ୍ କିମ୍ବା ଓବିସି କାଟେଗୋରୀ ହୋଇଥିବେ, ତାହେଲେ ଆପଣଙ୍କର ପ୍ରେସକ୍ରାଇବ ଫର୍ମରେ ଏନେକ୍ସରଟି ରହିଛି, ସେଇଟା ଫିଲ୍ଅପ୍ କରିବେ ଏବଂ ଗେଜେଟେଡ ଅଫିସରଙ୍କ ସିଗ୍ନେଚର କରିକି ସେଇଟା ଆଟାଚ କରିନେବେ। ଏଇ ନୋଟିଫିକେସନର ଲାଷ୍ଟ ଏଇ ଏନେକ୍ସର ଗୁଡ଼ିକ ଦେଇଛି, ଆପଣ ଭଲ ଭାବରେ ଦେଖିନେବେ। ଏଥିରେ ଇନଷ୍ଟ୍ରକ୍ସନ ଗୁଡ଼ିକ ଦେଇଛି, ଆପଣ ଭଲ ଭାବରେ ପଢିନେବେ, ତାପରେ ଯାଇ ଆପ୍ଲାଏ କରିବେ। ଏଥିରେ ଦେଖନ୍ତୁ, ଜୁନିୟର ଆସିଷ୍ଟାଣ୍ଟ ପାଇଁ ଟୋଟାଲ ନମ୍ବର ପୋଷ୍ଟ ଦେଖିଲେ ଛଅଟି ରହିଛି ଏବଂ ଏହି ପୋଷ୍ଟ ଆପଣଙ୍କର ଗ୍ରୁପ ସି କାଟେଗୋରୀ ପୋଷ୍ଟ ରହିବ। ଏଥିରେ ଆପଣଙ୍କର ଏଜ୍ ଲିମିଟ ବା ବୟସ ସୀମା ଦେଖିବାକୁ ହେଲେ ମିନିମମ୍ ବୟସ ହେବ 18 ବର୍ଷ, ମ୍ୟାକ୍ସିମମ୍ ବୟସ ହେବ 27 ବର୍ଷ। ଏଥିରେ 18ରୁ ଆରମ୍ଭ କରି 27 ବର୍ଷ ପ୍ରାର୍ଥୀମାନେ ଏହି ପୋଷ୍ଟ ପାଇଁ ଆବେଦନ କରିପାରିବେ। ସେହିପରି ଅଫିସ ଆଟେଣ୍ଡାଣ୍ଟ ପାଇଁ ଟୋଟାଲ ନମ୍ବର ପୋଷ୍ଟ ଦେଖିଲେ ସାତଗୋଟି ରହିଛି ଏବଂ ଏହି ପୋଷ୍ଟ ଆପଣଙ୍କର ଗ୍ରୁପ ସି କାଟେଗୋରୀ ପୋଷ୍ଟ ରହିବ ଏବଂ ଏଥିରେ ସାଲାରୀ ବା ଦରମା ଦେଖିବାକୁ ହେଲେ 18,000 ଆରମ୍ଭ କରି 56,900 ଟଙ୍କା ପର୍ଯ୍ୟନ୍ତ ସାଲାରୀ ରହିବ। ଏଥିରେ ଏଜ୍ ଲିମିଟ ଦେଖିଲେ 18ରୁ ଆରମ୍ଭ କରି 27 ବର୍ଷ ପ୍ରାର୍ଥୀମାନେ ଏହି ପୋଷ୍ଟ ପାଇଁ ଆବେଦନ କରିପାରିବେ। ଏଥିରେ ଦେଖନ୍ତୁ, ଟେକ୍ନିସିଆନ ପାଇଁ ପୋଷ୍ଟ ରହିଛି। ଏହି ପୋଷ୍ଟରେ କ୍ୱାଲିଫିକେସନ ଦେଖିବାକୁ ହେଲେ +2 ସାଇନ୍ସ ପାସ୍ ମଗାଇଛି। ଆପଣ ଯଦି +2ରେ ସାଇନ୍ସ ପାସ୍ କରିଥିବେ, 60% ମାର୍କ ଯଦି ଆଣିଛନ୍ତି, ତାହେଲେ ଆପଣ ଏହି ପୋଷ୍ଟ ପାଇଁ ଆବେଦନ କରିପାରିବେ। କିମ୍ବା +2 ପାସ୍ କରିଥିବେ, ତା ସହିତ ଯଦି ଆଇଟିଆଇ ସାର୍ଟିଫିକେଟ ଅଛି ଏବଂ 50% ମାର୍କ ଯଦି ରଖିଛନ୍ତି, ତାହେଲେ ମଧ୍ୟ ଏହି ପୋଷ୍ଟ ପାଇଁ ଆବେଦନ କରିପାରିବେ। ଏଥିରେ ବିଭିନ୍ନ ପ୍ରକାର ଟେକ୍ନିସିଆନ ପୋଷ୍ଟ ରହିଛି। ଆପଣଙ୍କର ଟ୍ରେଡ୍ ଅନୁଯାୟୀ ପୋଷ୍ଟ ଆପଣ ଆପ୍ଲାଏ କରିପାରିବେ। ଏଥିରେ ଦେଖନ୍ତୁ, ଜୁନିୟର ଆସିଷ୍ଟାଣ୍ଟ ପାଇଁ ଟୋଟାଲ ନମ୍ବର ପୋଷ୍ଟ ଦେଖିବାକୁ ଗଲେ ଛଅ ଗୋଟି ଭ୍ୟାକେନ୍ସି ରହିଛି ଏବଂ ଏଥିରେ କ୍ୱାଲିଫିକେସନ ଦେଖିଲେ +2 any stream pass 35 words per minute English ରଖାଯାଇଛି। ଆପଣ ଯଦି +2 ଏନି ଷ୍ଟ୍ରିମ୍ରେ ପାସ୍ କରିଥିବେ, ଆର୍ଟସ, କମର୍ସ, ସାଇନ୍ସ, ତା ସହିତ ଟାଇପିଂ ସ୍ପିଡ୍ ଗୋଟେ ମିନିଟକୁ ଯଦି 35 ୱାର୍ଡ ଯଦି ଇଂଲିଶ ଟାଇପ୍ କରିପାରୁଥିବେ, ତାହେଲେ ଆପଣ ଏଇ ପୋଷ୍ଟ ପାଇଁ ଆବେଦନ କରିପାରିବେ। ସେହିପରି ଅଫିସ ଆଟେଣ୍ଡାଣ୍ଟ ପାଇଁ କ୍ୱାଲିଫିକେସନ ଦେଖିବାକୁ ହେଲେ +2 ଏନି ଷ୍ଟ୍ରିମ୍ ପାସ୍ ମଗାଯାଇଛି। ଏଥିରେ ଦେଖନ୍ତୁ, ଏନେକ୍ସଚର ଦେଇଛି, ଆପଣ ଭଲ ଭାବରେ ପଢିବେ। ଆପଣ ଯୋଉଟା ସୁଇଟେବଲ ରହୁଛି, ସେଇ ଏନେକ୍ସଚରଟିକୁ ପ୍ରିଣ୍ଟ ଆଉଟ୍ ବାହାର କରିବେ ଏବଂ ସେଇଟା ଏପ୍ରୋପ୍ରିଏଟ ଗେଜେଟେଡ ଅଫିସରଙ୍କର ସିଗ୍ନେଚର କରିବେ ଏବଂ ଆପଣଙ୍କ ଡକୁମେଣ୍ଟ ସହିତ ଆଟାଚ୍ କରିବେ। ହାର୍ଡ କପିଟିକୁ ସେଇ ଆଡ୍ରେସରେ, ଦେଇଥିବା ଆଡ୍ରେସରେ ସ୍ପିଡ ପୋଷ୍ଟ କିମ୍ବା ରେଜିଷ୍ଟର୍ଡ ପୋଷ୍ଟ କରିନେବେ। ଏଇଟା ଥିଲା ମୋର ଇନଫର୍ମେସନ। ଯଦି ଆପଣଙ୍କୁ ପସନ୍ଦ ଆସିଲା, ନିଜ ନିଜ ସାଙ୍ଗସାଥି ମାନଙ୍କୁ ସେୟାର କରନ୍ତୁ ଓ ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ କରିନିଅନ୍ତୁ।